ନମସ୍କାର, ମୋ ନାଁ ଶୁଭମ। ଏହି ଘଟଣାଟି ଆଜିକି 10 ବର୍ଷ ତଳେ ମୋ ସହ ଘଟିଥିଲା। ମୁଁ ସେତେବେଳେ ସପ୍ତମ ଶ୍ରେଣୀରେ ପଢ଼ୁଥାଏ। ସେତେବେଳେ ଗ୍ରୀଷ୍ମ ଋତୁ ଚାଲିଥାଏ। ଆମ ସମସ୍ତଙ୍କୁ ଖରାଦିନରେ ଛୁଟି ମିଳିଥାଏ। ମୁଁ ଏହି ଛୁଟିରେ ବୁଲିବାକୁ ଯିବା ପାଇଁ ବାପାଙ୍କ ପାଖେ ଜିଦି କଲି। ତେଣୁ ବାପା ତାଙ୍କର ଜଣେ ବନ୍ଧୁଙ୍କ ଘରକୁ ମୋତେ ବୁଲାଇ ନେବା ପାଇଁ ସ୍ଥିର କଲେ। ଆମ ଘର ହେଉଛି ଦିଲ୍ଲୀରେ ଆଉ ଆମକୁ ଯିବାର ଥିଲା ବମ୍ବେ। ବାପାଙ୍କ ଜଣେ ସାଙ୍ଗ ରେଲୱେରେ କାମ କରନ୍ତି, ସେଥିପାଇଁ ଆମକୁ ଟିକେଟ୍ ବହୁତ ଜଲ୍ଦି ମିଳିଗଲା। ବାପା ଆଉ ମୁଁ ପ୍ରସ୍ତୁତ ହୋଇ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ଠିକ୍ ରାତି 10ଟା ସୁଦ୍ଧା ଆମ ଟ୍ରେନ୍ଟି ଷ୍ଟେସନରୁ ଛାଡ଼ିଲା। ମୋତେ ବହୁତ ଖୁସି ଲାଗୁଥାଏ, କାରଣ ମୁଁ ପ୍ରଥମ ଥର ଟ୍ରେନ୍ରେ ସଫର କରୁଥିଲି। ମୁଁ ଟ୍ରେନ୍ର ୱିଣ୍ଡୋ ସିଟ୍ରେ ବସି ବାହାରର ଦୃଶ୍ୟମାନ ଦେଖୁଥାଏ। ଆମେ ଦିଲ୍ଲୀଠୁ 400 କିଲୋମିଟର ଦୂରକୁ ଆସିସାରିଥିଲୁ। ଟ୍ରେନ୍ଟି ସେତେବେଳେ ଫୁଲ୍ ସ୍ପିଡ଼ରେ ଆଗକୁ ବଢ଼ୁଥାଏ। ହଠାତ୍ କ'ଣ ହେଲା ମୁଁ ଜାଣିନି, ଏକ ରେଡ଼୍ ସିଗ୍ନାଲ୍ ଦେଖି ଟ୍ରେନ୍ଟି ସେଠି ଅଟକିଗଲା। ସେତେବେଳେ ମୁଁ ଘଣ୍ଟା ଦେଖିଲି, ରାତି 2ଟା ହେବ। ଟ୍ରେନ୍ଟି ପ୍ରାୟ 20ରୁ 25 ମିନିଟ୍ ସେଇଠାରେ ସେମିତି ଅଟକି ରହିଲା। ଥଣ୍ଡା ପବନ ଯୋଗୁଁ ମୁଁ ୱିଣ୍ଡୋର ଡୋର୍ ଗୁଡ଼ିକ ବନ୍ଦ କରିଦେଇଥିଲି। ହଠାତ୍ କ'ଣ ମନ ହେଲା କେଜାଣି, ଡୋର୍ଟିକୁ ଖୋଲି ବାହାରକୁ ଦେଖିବାକୁ ଲାଗିଲି। ମୁଁ ଦେଖିବାକୁ ପାଇଲି ଯେ ପଟରି ପାଖରେ ବହୁତ ଛୋଟ ଛୋଟ କୁଡ଼ିଆମାନ ଥାଏ, ହେଲେ ସେଠାରେ କେହି ବି ଦେଖାଯାଉନଥାନ୍ତି। ଜାଗାଟି ବହୁତ ସୁନସାନ ଆଉ ଅନ୍ଧକାରମୟ ଥିଲା। କିଛି ସମୟ ପରେ ହଠାତ୍ ମୁଁ ଦେଖିବାକୁ ପାଇଲି, ସେ କୁଡ଼ିଆ ମଧ୍ୟରୁ ଗୋଟିଏ ବୁଢ଼ୀ ବାହାରକୁ ଆସିଲା। ସେ ଏକ ବଙ୍କୁଲି ବାଡ଼ି ଧରିଥାଏ ଓ ଯାହା ସାହାଯ୍ୟରେ ସେ ଧୀରେ ଧୀରେ ଟ୍ରେନ୍ ନିକଟକୁ ଆସିବାକୁ ଲାଗିଲା। ହଠାତ୍ ସେ ଟ୍ରେନ୍ ନିକଟକୁ ଆସିଯାଇ ମୋ ସାର୍ଟକୁ ଟାଣିବାକୁ ଲାଗିଲା ଏବଂ ମୋତେ କହିବାକୁ ଲାଗିଲା, "ବାବୁରେ, କିଛି ଖାଇବାକୁ ଅଛି ଯଦି ଦେ, ମୋତେ ବହୁତ ଭୋକ ଲାଗିଲାଣି।" ଯେହେତୁ ମୋ ପାଖରେ କିଛି ଖାଇବା ଜିନିଷ ନଥିଲା, ତେଣୁ ମୁଁ ବାପାଙ୍କୁ ଉଠାଇବାକୁ ଚେଷ୍ଟା କଲି। ବାପା ସେତେବେଳକୁ ନିଦରେ ଶୋଇଯାଇଥିଲେ ଏବଂ ମୁଁ ବାପାଙ୍କୁ ଉଠାଇ କହିଲି, "ବାପା, ତୁମ ପାଖରେ କିଛି ଖାଇବାକୁ ଅଛି କି?" ଏହାପରେ ବାପା କହିଲେ, "କ'ଣ ତୋତେ ଭୋକ ହେଲାଣି?" ଏହାପରେ ମୁଁ କହିଲି, "ନା ବାପା, ମୋତେ ଭୋକ ଲାଗିନି। ଏଠି ଜଣେ ବୁଢ଼ୀ ମାଉସୀ ଆସି ମୋତେ ଖାଇବାକୁ ମାଗୁଛନ୍ତି।" ଏହା ଶୁଣି ସେ ବହୁତ ରାଗିଗଲେ ଏବଂ କହିଲେ, "ସେ ଝରକା ପାଖରୁ ଜଲ୍ଦି ଉଠିଆ।" ଏବଂ ଏହାପରେ ସେ ବୁଢ଼ୀ ଲୋକକୁ ସେ ବହୁତ ଜୋରରେ ପାଟି କରିବାକୁ ଲାଗିଲେ। ତାକୁ କହିଲେ, "ଆମ ପାଖରେ କିଛି ଖାଇବାକୁ ନାହିଁ, ତୁ ଏଠୁ ଜଲ୍ଦି ପଳା।" ମୁଁ ସେଠାରେ ସେସବୁ ସେମିତି ଦେଖୁଥାଏ, ହେଲେ ମୁଁ ଏହା ବୁଝିପାରିଲିନି କି ବାପା ହଠାତ୍ ଏମିତି କ'ଣ ପାଇଁ ରାଗିଗଲେ। କିଛି ସମୟ ପରେ ସେ ବୁଢ଼ୀଟି ସେଠୁ ଚାଲିଗଲା। ବାପାଙ୍କ ଏମିତି ରାଗ ଦେଖି ମୁଁ ବହୁତ ଡରି ଯାଇଥାଏ। ଏହାପରେ ସିଗ୍ନାଲଟି ଗ୍ରୀନ୍ ହୋଇଗଲା ଏବଂ ଟ୍ରେନ୍ଟି ନିଜ ପୂର୍ବ ଗତିରେ ଆଗକୁ ବଢ଼ି ଚାଲିଲା। ଏହାର କିଛି ସମୟ ପରେ ମୁଁ ବାପାଙ୍କୁ ତାଙ୍କର ରାଗିବାର କାରଣ ପଚାରିଲି ଏବଂ ସେ ଯାହା କହିଲେ ତାହା ଶୁଣି ମୁଁ ଭୟରେ ଥରିବାକୁ ଲାଗିଲି। ସେ କହିଲେ, "ଦେଖ ପୁଅ, ତୁ ଯେଉଁ ୱିଣ୍ଡୋ ସିଟ୍ରେ ବସିଥିଲୁ, ସେ ୱିଣ୍ଡୋ ସିଟ୍ଟି ମାଟିଠୁ କେତେ ଉପରେ ଅଛି?" ବାପା କହିଲେ, "ଟ୍ରେନ୍ର ଝରକା ଆଉ ମାଟିର ଦୂରତା ହେଉଛି ପ୍ରାୟ 11 ଫୁଟ। ଆଉ ସେ ଛୋଟିଆ ବୁଢ଼ୀର ହାତ ତୋ ପର୍ଯ୍ୟନ୍ତ କିପରି ପହଞ୍ଚି ପାରିବ ଆଉ ସେ ତୋତେ କିପରି ଖାଇବାକୁ ମାଗିବ? ଏଥର ବୁଝିପାରିଲୁ ତୋତେ ମୁଁ କାହିଁକି ପାଟି କରୁଥିଲି?" ଏହାପରେ ମୁଁ ଭାବିଲି, ହଁ ସତେ ତ, ଏହା କେମିତି ସମ୍ଭବ? ଏହାପରେ ମୁଁ ବାପାଙ୍କୁ ସେ ବୁଢ଼ୀ ବିଷୟରେ ପଚାରିଲି। ଏହାପରେ ବାପା କହିଲେ, ସେ ସିଗ୍ନାଲ ନିକଟରେ 2 ବର୍ଷ ତଳେ ଗୋଟିଏ ବୁଢ଼ୀ ରହୁଥିଲା। ଯେତେବେଳେ ସେହି ଜାଗାରେ ଟ୍ରେନ୍ଟି ରୁହେ, ବୁଢ଼ୀଟି ଆସି ଲୋକମାନଙ୍କୁ ଖାଇବା ଓ ପଇସା ମାଗେ। ଦିନେ ସେ ସେହି ଟ୍ରେନ୍ର ପଟରି ପାର କରୁଥିବା ସମୟରେ ନିଜର ସନ୍ତୁଳନ ହରାଇ ସେହି ପଟରି ଉପରେ ପଡ଼ିଗଲା ଏବଂ ସେ କିଛି କରିବା ପୂର୍ବରୁ ତା ଉପରେ ଏକ ଟ୍ରେନ୍ ମାଡ଼ିଗଲା। ସେହିଦିନଠାରୁ ତାର ଆତ୍ମା ସେହି ସିଗ୍ନାଲ ନିକଟରେ ଘୁରି ବୁଲୁଛି। ସେ ବୁଢ଼ୀର ଆତ୍ମା କାହାର କ୍ଷତି କରେ ନାହିଁ, କିନ୍ତୁ ତୁ ଯଦି ତାକୁ ଆଜି ଖାଇବାକୁ ଦେଇ ଦେଇଥାନ୍ତୁ, ସେ ତୋ ପଛରେ ପଡ଼ିଯାଇଥାନ୍ତା ଆଉ ତାକୁ ଯେତେବେଳେ ଭୋକ ଲାଗିଥାନ୍ତା, ତାର ଆତ୍ମା ତୋ ପାଖକୁ ଖାଇବା ମାଗିବା ପାଇଁ ଚାଲି ଯାଇଥାନ୍ତା। ସେଇଦିନଠାରୁ ମୁଁ କେବେ ବି ଟ୍ରେନ୍ କିମ୍ବା ବସ୍ର ୱିଣ୍ଡୋ ସିଟ୍ ପାଖରେ ବସିନାହିଁ।